ମୋହନା କୃଷ୍ଣଚନ୍ଦ୍ର ମୂକ ବଧିର ମୋହନାଠାରେ 215ତମ ବିଶ୍ବ ବ୍ରେଲି ଦିବସ ବୁଧବାର ପାଳନ ହୋଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ମଧୁସୂଦନ ପାଢ଼ୀ, ମୁଖ୍ୟ ବକ୍ତା ପ୍ରଶାନ୍ତ ବୀର, ସମ୍ମାନୀୟ ଅତିଥି ଭାବେ ସୁରେନ୍ଦ୍ର ଜେନା, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଉତ୍ସବର ସଭାପତି ଦଣ୍ଡାସୀ ସାହୁ ଉତ୍ସବକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଉତ୍ସବର ପ୍ରାରମ୍ଭରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ବିଭୁ ବନ୍ଦନା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନୀୟ ଅତିଥି ଭାବେ ସେମାନଙ୍କର ନିଜ ନିଜ ଭାଷଣରେ ବିଶ୍ବ ବ୍ରେଲି ଦିବସ ପାଳନ ସମ୍ପର୍କରେ ପିଲାମାନଙ୍କୁ ସୁନ୍ଦର ଭାବେ ବୁଝାଇଥିଲେ। ମୁଖ୍ୟ ବକ୍ତା ପ୍ରଶାନ୍ତ ବୀର ବିଶ୍ବ ବ୍ରେଲି ଦିବସ ଉପଲକ୍ଷେ ସ୍ୱାଗତ ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ଶିକ୍ଷାର୍ଥୀମାନଙ୍କ ପାଇଁ ବ୍ରେଲି ଅକ୍ଷରଗୁଡ଼ିକୁ ପ୍ରଚଳନ କରିଥିଲେ ବା ଏକାଧାରରେ ଏହାର ଜନକ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ବିଶ୍ବ ବ୍ରେଲି ଦିବସ ଉପରେ ମତାମତ ଦେବାକୁ ଯାଇ ଦୃଷ୍ଟିହୀନ ଶିକ୍ଷାର୍ଥୀମାନେ ଶିକ୍ଷାଲାଭ କରିବା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ମାତୃଭୂମିର ସେବା କାର୍ଯ୍ୟରେ ସାମିଲ ହୋଇ ଉଚ୍ଚ ପ୍ରଶଂସାର ପ୍ରିୟପାତ୍ର ହୋଇଛନ୍ତି। ଏହାର ଅନେକ ଉଦାହରଣ ସମାଜରେ ଦେଖିବାକୁ ମିଳୁଛି। ତେଣୁ ଦୃଷ୍ଟିହୀନ ଶିକ୍ଷିତ ଯୁବକମାନେ ଦେଶର ଉନ୍ନତି ପଥରେ ଅଗ୍ରସର ହୁଅନ୍ତୁ। ଅନେକ ଶିକ୍ଷକ, ପ୍ରଶାସକ, ସରକାରୀ କର୍ମଚାରୀ ରୂପେ ନିୟୋଜିତ ହୋଇଛନ୍ତି। ସର୍ବଶେଷରେ ସମ୍ମାନୀୟ ଅତିଥି ସୁଭାଷ ଚନ୍ଦ୍ର ମଲ୍ଲିକ ଦୃଷ୍ଟିହୀନ ଶିକ୍ଷକ ନିଜର ଜୀବନରେ ଲିଭାଇଥିବା ଘଟଣାଗୁଡ଼ିକ ବର୍ଣ୍ଣନା କରି ବୁଝାଇଥିଲେ। ଶେଷରେ ଉତ୍ସବର ସଭାପତି ଶ୍ରୀ ସାହୁବାବୁ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।